ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ଚକୁରାଇ ଗ୍ରାମରେ ଅଘଟଣ। ରାତିରେ ଶୋଇଥିବା ବେଳେ ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରମଣର ଶିକାର ହେଲେ 60 ବର୍ଷର ବୃଦ୍ଧ। ସୂଚନା ଅନୁସାରେ, ଗ୍ରାମର ସୁଗନ୍ଧା ଦାସ ନାମକ ମହିଳା ରାତିରେ ଘରେ ମଶାରୀ ଟାଣି ଶୋଇଥିବା ବେଳେ ହଠାତ୍ ଲାଇନ୍ ଚାଲି ଯାଇଥିଲା। ଏହାର କିଛି ସମୟ ପରେ ଘର ସମ୍ମୁଖରେ ପଡ଼ିଥିବା ଏକ ଶିଳପଥରକୁ କେହି ଦୁର୍ବୃତ୍ତ ମଶାରୀ ଉପରକୁ ଫିଙ୍ଗି ଦେଇଥିଲେ। ହେଲେ ପଥରଟି ଦେହ ମୁଣ୍ଡରେ ନ ବାଜି ଗୋଡ଼ରେ ବାଜିଥିଲା। ବୃଦ୍ଧ ମହିଳା ଯନ୍ତ୍ରଣାରେ ଛଟପଟ ହୋଇ ସାହି ପଡ଼ିଶାକୁ ଡାକ ପକାଇବାରୁ କେହି ଜଣେ ବ୍ୟକ୍ତି ସେଠାରୁ ଦୌଡ଼ି ପଳାଇଥିଲେ। ହେଲେ ଦୁର୍ବୃତ୍ତ ଜଣକ ନିଜର ଚପଲକୁ ସେଠାରେ ଛାଡ଼ି ଯାଇଥିଲେ।
ଭାଇଟି, ଆପଣଙ୍କ ନାଁ କହିଲେ?
ମୋ ନାଁ ନରେନ୍ଦ୍ର ଦାସ।
ଘର?
ବାସ୍ ପାଇକଡ଼ିଆ।
କ'ଣ ହେଇଛି ୟାଙ୍କର ଘଟଣାଟା?
ଘଟଣାଟା ହେଇଛି ଯେ କାଲି ରାତିରେ ସେ ଶୋଇଥିବା ଅବସ୍ଥାରେ କିଏ ଜଣେ ଆସି ଦୁର୍ବୃତ୍ତ ତାକୁ ସେ ଶିଳ ଉଠାଇ ମାରିବା ସମୟରେ ଅଛି ଇଏ ଅଛି ଗୋଡ଼ରେ ସେ ମାରିଥିଲା ମାରିବା ପାଇଁ, କିନ୍ତୁ ଗୋଡ଼ରେ ବାଜିକି ଅଛି ଯେମିତି ଗୋଡ଼ରେ ବାଜି ସେ ଚିତ୍କାର କଲା ପରେ ସେ ଲୋକଟା କୁଆଡ଼େ ପଳେଇଛି, ତାକୁ ଦେଖିନାହାନ୍ତି। ଲାଇନ୍ଟା ସିଏ ଆଗରୁ କାଟି ଦେଇଥିଲା ଜଣାପଡ଼ୁଛି। ଆଉ ଚପଲ ଦୁଇଟା ତ ସିମ୍ବଲ ଆମେ ଆଉ କିଛି ଦେଖିତେ ପାଇନୁ। ପ୍ରକୃତର କିଏ କରିଛି ଏ ଘଟଣା ଆମେ ଏପର୍ଯ୍ୟନ୍ତ କିଛି ସୁରାଗ ପାଇନୁ।
ଥାନାର ଅଭିଯୋଗ ହେଇଛି ଏ ବିଷୟରେ?
ଥାନାର ଅଭିଯୋଗ ଦେଇଛୁ।
ଏବେ ଅବସ୍ଥା କେମିତି ଅଛି?
ଅବସ୍ଥା ବର୍ତ୍ତମାନ ତ ଯାଇକି ଡାକ୍ତରଙ୍କ କତିରୁ ମେଡ଼ିସିନ ହେରିକା ଲେଖିକି ଆଣି ଦେଇଛୁ। ତାଙ୍କର ଏକ୍ସରେ ହେଇନି, କାଲି ହସ୍ପିଟାଲରେ ଏକ୍ସରେ ହେବ। ଏକ୍ସରେ ହେଲେ ଗୋଡ଼ଟା କ'ଣ ହେଇଛି ଜଣାପଡ଼ିବ। ସେ ବର୍ତ୍ତମାନ ଚାଲାବୁଲା କରିପାରୁନାହାନ୍ତି।
ମାଉସୀ, ଆପଣ ଟିକେ ନାଁ କହିଲେ?
ସୁଗନ୍ଧା ଦାସ।
ଘର?
ବାସଚକୁରି।
ଟିକେ ଜୋର କହିବେ। କ'ଣ ହେଇଛି ଏ ଘଟଣା କାଲି ରାତିରେ ଆପଣଙ୍କର, ଆଜି ହସ୍ପିଟାଲରେ ଅଛନ୍ତି ଆପଣ?
ରାତିରେ ମୁଁ ଶୋଇଥିଲି ରାତି 11ଟା ବେଳେ, ଆଉ ସେଠୁ ରାତି 2ଟା 2:30 କାନ୍ଥ ଟାଇମ୍ରେ କି କିଏ ତାର ଆସିକିରି ଲାଇନ୍ କାଟି ଦେଇକିରି ଶିଳ ଆଣିକିରି ମୋ ଉପରକୁ ପକେଇଛି। ମୁଁ ଯେତେବେଳେ ଉଠି ପାଇଲି, ସେ ଦୌଡ଼ିକି ପଳେଇଗଲା। ଆହୁରି ମୋ ପାଖରେ ଜଣେ ଶୋଇଥିଲା।
ଥାନାରେ ଏ ବାବଦରେ ଲେଖିକି ଦେଇଛନ୍ତି ଆପଣ?
ନା, ଦେଇନାହିଁ, ସେ ଆସିନି।
ଆଚ୍ଛା।
ତେବେ ଗ୍ରାମବାସୀ ସେଠାରେ ପହଞ୍ଚି ବୃଦ୍ଧକୁ ମେଡିକାଲ ପଠାଇବା ସହିତ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। Bureau report, Balasore plus news.